ଆଫଗାନିସ୍ତାନର ମୁସଲିମ ଶାସକ ଅହମଦ ଶାହ ଅବଦାଲି ଓ ମରାଠା ବଂଶ ମଧ୍ୟରେ ହୋଇଥିବା ତୃତୀୟ ପାନିପତ ଯୁଦ୍ଧ ଭାରତୀୟ ଇତିହାସର ସବୁଠାରୁ ଖୁନି ଯୁଦ୍ଧ ଥିଲା, ଯେଉଁଥିରେ ମୋଟ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ, ଯାହାକି ଏବେ ପର୍ଯ୍ୟନ୍ତ ମଧ୍ୟ ଗୋଟିଏ ଦିନରେ ସର୍ବାଧିକ ମୃତାହତ ହୋଇଥିବା ଯୁଦ୍ଧ। ତେବେ ଯଦି ଏ ଯୁଦ୍ଧରେ ମରାଠା ବଂଶ ଜିତି ଯାଇଥାନ୍ତା, ତେବେ ବୋଧ ହୁଏ ଆମ ଦେଶ ଇଂରେଜମାନଙ୍କ ଅଧୀନକୁ ଆସିନଥାନ୍ତା ଓ ଭାରତ ଦୀର୍ଘ 200 ବର୍ଷର ଲୁଟ୍ରୁ ବଞ୍ଚି ଯାଇଥାନ୍ତା। ତେବେ ଆସନ୍ତୁ, ଆଜି ଏ ଯୁଦ୍ଧ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା ଓ ଜାଣିବା ଏହାର କାରଣ ଓ ପରିଣାମ। ମୁଁ ଶ୍ରୀ ଅବିନାଶ ନାୟକ ଆପଣ ସମସ୍ତଙ୍କୁ ଆଜିର ଏ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଅଷ୍ଟାଦଶ ଶତାବ୍ଦୀର ସବୁଠାରୁ ଭୟଙ୍କର ଯୁଦ୍ଧର କାରଣ କ'ଣ ଥିଲା, ଆସନ୍ତୁ ଏବେ ଆମେ ଆଲୋଚନା କରିବା। ଶିବାଜୀଙ୍କର ମହାନ ନେତୃତ୍ୱ ଅଧୀନରେ ମୋଗଲ ବଂଶର ଆଧିପତ୍ୟ ଧୀରେ ଧୀରେ କମି କମି ଚାଲିଲା ଓ ଏପଟେ ଦାକ୍ଷିଣାତ୍ୟରେ ମରାଠା ସାମ୍ରାଜ୍ୟ ନିଜର ସ୍ଥାନକୁ ଆହୁରି ମଜବୁତ କରିନେଲା ଏବଂ ଔରଙ୍ଗଜେବର ମୃତ୍ୟୁ ପରେ ତାର ସମସ୍ତ ଦୁର୍ବଳ ମୋଗଲ ଶାସକମାନଙ୍କ ମଧ୍ୟରେ କାହା ଭିତରେ ବି ସେତିକି ସାହସ ନଥିଲା ବା ସାମର୍ଥ୍ୟ ଓ ଶକ୍ତି ନଥିଲା ଯେ କି ମରାଠା ବଂଶର ସାମ୍ନା କରିପାରିବ। ତେଣୁ ମରାଠା ବଂଶ ଆହୁରି ଶକ୍ତିଶାଳୀ ହୋଇଗଲା। ତେବେ ଶିବାଜୀ ଓ ସମ୍ଭାଜୀଙ୍କ ପରେ ପରେ ଛତ୍ରପତି ବା ଯାହାଙ୍କୁ ରାଜା କୁହାହେଉଥିଲା ବା ମହାରାଜା ଥିଲେ, ଯିଏକି ଯେମିତିକି ଶିବାଜୀ ଓ ସମ୍ଭାଜୀ ମଧ୍ୟ ସେ ଛତ୍ରପତି ଥିଲେ, ତେବେ ସେମାନଙ୍କ ହାତରୁ କ୍ଷମତା ଖସି ଖସି ସମସ୍ତ କ୍ଷମତା ରାଜ୍ୟର ପ୍ରଧାନମନ୍ତ୍ରୀ ବା ପେଶୁଆଙ୍କ ହାତରେ ରହିଲା ଏବଂ ଛତ୍ରପତି କେବଳ ନାମମାତ୍ର ଶାସକ ହୋଇ ରହିଗଲେ। ଯେପରିକି ଏବେ ଆମ ଦେଶର ମୁଖ୍ୟ କହିବାକୁ ଗଲେ ରାଷ୍ଟ୍ରପତି, କିନ୍ତୁ ସମସ୍ତ ପ୍ରକୃତ କ୍ଷମତା ବା ଶାସନ ଦାୟିତ୍ୱ ସେସବୁ ପ୍ରଧାନମନ୍ତ୍ରୀଙ୍କ ହାତରେ ହିଁ ନ୍ୟସ୍ତ ହୋଇ ରହିଛି। 1713 ମସିହାରେ ବାଲାଜୀ ବିଶ୍ୱନାଥ ପ୍ରଥମ ପେଶୁଆ ରୂପେ ନିଜର ଶାସନ ଆରମ୍ଭ କଲେ, ଯାହାଙ୍କ ପରେ ବାଜିରାଓ ପ୍ରଥମ ଏବଂ ବାଲାଜୀ ବାଜିରାଓ ପେଶୁଆ ହୋଇଥିଲେ। ଏହି ବାଲାଜୀ ବାଜିରାଓଙ୍କ ସମୟରେ ହିଁ ତୃତୀୟ ପାନିପତ ଯୁଦ୍ଧ ହୋଇଥିଲା। ସେ 1752 ମସିହାରେ ମୋଗଲଙ୍କ ସହ ଏକ ଚୁକ୍ତି କଲେ, ଯାହା ଅନୁସାରେ ମରାଠାଙ୍କୁ ଆଗ୍ରା ଓ ଅନ୍ୟାନ୍ୟ ପ୍ରମୁଖ ଉତ୍ତର ଭାରତ ରାଜ୍ୟରୁ ଚୌଥ ବା ଯାହାକୁ ଏକ ପ୍ରକାରର କର ବୋଲି କୁହାଯାଏ, ତାକୁ ଆଦାୟ କରିବାର ଅଧିକାର ମିଳିଗଲା, ଯାହା ବଦଳରେ ମରାଠା ମୋଗଲ ବଂଶକୁ ବାହ୍ୟ ଆକ୍ରମଣରୁ ସୁରକ୍ଷା ଦେବା ପାଇଁ ସନ୍ଧି କଲେ। ତେବେ ମୋଗଲ ସାମ୍ରାଜ୍ୟର ଦୁର୍ବଳ ହେବାର ଫାଇଦା ଯେ କେବଳ ଆମ ଦେଶର ବିଭିନ୍ନ ଆଞ୍ଚଳିକ ଶକ୍ତି, ଯେମିତିକି ମରାଠା, ଶିଖ, ଜାଟ ଓ ରୋହିଲା ଏମାନେ ଉଠେଇଲେ ତାହା ନୁହଁ, ବରଂ ଏହା ଉପରେ ବିଦେଶୀ ଶକ୍ତିମାନଙ୍କର ବି ନଜର ପଡ଼ିଲା। ୟୁରୋପୀୟ ଶକ୍ତିମାନେ ଦେଶ ମଧ୍ୟରେ ବ୍ୟବସାୟ କରିବା ଆଳରେ ନିଜର ପତିଆର ବଢ଼ାଇବାକୁ ଚେଷ୍ଟା କରୁଥିବା ବେଳେ ବିଦେଶୀ ଆକ୍ରମଣକାରୀମାନେ ମଧ୍ୟ ଭାରତକୁ ଲୁଟ୍ କରିବାର ଏକ ଭଲ ସୁଯୋଗ ପାଇସାରିଥିଲେ, ଯାହାର ଭରପୁର ଫାଇଦା ଉଠେଇଥିଲା ଆଫଗାନିସ୍ତାନର ରାଜା ଅହମଦ ଶାହ ଅବଦାଲି। ତେବେ କିଏ ଥିଲା ଏ ଅହମଦ ଶାହ ଅବଦାଲି? ଆଫଗାନିସ୍ତାନର ଜନକ କୁହାଯାଉଥିବା ଅହମଦ ଶାହ ଅବଦାଲି ପ୍ରଥମେ ଲୁଟେରା ନାଦିର ଶାହା, ଯିଏକି ଭାରତରୁ କୋହିନୂର ହୀରା ଲୁଟି ନେଇଥିଲା, ତା ଅଧୀନରେ କାମ କରୁଥିଲା। ମାତ୍ର ଯେତେବେଳେ ନାଦିର ଶାହ ମରିଗଲା, ସେ ତାପରେ ନିଜ ହାତକୁ ଆଫଗାନିସ୍ତାନର ଶାସନଭାର ନେଇ ଆସିଲା ଏବଂ ସେ ସମୟରେ ଯେଉଁ ଆଫଗାନିସ୍ତାନ ଖଣ୍ଡ ବିଖଣ୍ଡିତ ହୋଇପଡ଼ିଥିଲା ଏବଂ ବିଭିନ୍ନ ଖଣ୍ଡଗୁଡ଼ିକୁ ବିଭିନ୍ନ ଜନଜାତି ବା ଟ୍ରାଇବ୍ ମାନେ ଶାସନ କରୁଥିଲେ, ସେ ସମସ୍ତଙ୍କୁ ଏକାଠି କରି ଏକ ସମ୍ପୂର୍ଣ୍ଣ ଆଫଗାନିସ୍ତାନର ଗଠନ କରିଥିଲା ଏବଂ ସେ ନିଜକୁ ଦୁର୍ରେ ଦୁର୍ରାନୀର ଉପାଧି ପ୍ରଦାନ କରିଥିଲା, ଯାହାର ଅର୍ଥ ହେଉଛି ମୋତିମାନଙ୍କ ମଧ୍ୟରେ ମୋତି। ଏବଂ ଆଜି ମଧ୍ୟ ତାକୁ ଆଫଗାନିସ୍ତାନର ନିର୍ମାତା ଭାବେ ଆଫଗାନମାନେ ସମ୍ମାନ ଦିଅନ୍ତି ଏବଂ ତାକୁ ଅହମଦ ଶାହ ବାବା ବୋଲି ମଧ୍ୟ ଲୋକେ ଶ୍ରଦ୍ଧାରେ ଡାକିଥାନ୍ତି ଏବଂ ତାର ସମାଧି ଆଜି ମଧ୍ୟ ଆଫଗାନିସ୍ତାନରେ ଏକ ପବିତ୍ର ସ୍ଥାନ ରୂପେ ମାନ୍ୟତା ପାଇଥାଏ। କିନ୍ତୁ ଏସବୁ ସତ୍ତ୍ୱେ ଭାରତ ପାଇଁ ସେ କେବଳ ଆଉ କେବଳ ଜଣେ ଆକ୍ରମଣକାରୀ ବା ଲୁଟେରା, ଯିଏକି ମୋଟ 9 ଥର ଭାରତ ଉପରେ ଆକ୍ରମଣ କରି ଆମର ଧନ ସମ୍ପତ୍ତିକୁ ଲୁଣ୍ଠନ କରିଥିଲା। ଏହା ମଧ୍ୟରେ ଯେବେ ପଞ୍ଚମ ଥର ପାଇଁ ସେ ଭାରତ ଉପରେ ଆକ୍ରମଣ କରିଥିଲା, ସେବେ ହିଁ ସଂଗଠିତ ହୋଇଥିଲା ତୃତୀୟ ପାନିପତ ଯୁଦ୍ଧ। ତେବେ ଯୁଦ୍ଧର ସବୁଠାରୁ ପ୍ରମୁଖ କାରଣ ଥିଲା ଯେତେବେଳେ 1757 ମସିହାରେ ଅବଦାଲି ଦିଲ୍ଲୀ ଓ କାଶ୍ମୀର ଉପରେ ଆକ୍ରମଣ କରି ଏହାକୁ ଅଧିକାର କଲା। ତାପରେ ସେ ଏଠାରେ ତା ପୁଅ ତିମୁର ଶାହ ଦୁର୍ରାନୀକୁ ଶାସକ ଭାବେ ଦାୟିତ୍ୱ ଦେଇ ଆଫଗାନିସ୍ତାନ ଫେରିଗଲା। ମାତ୍ର ଏହାର କିଛି ସମୟ ମଧ୍ୟରେ ମରାଠାମାନେ ପୁଣି ଥରେ ଦିଲ୍ଲୀ ଉପରେ ଆକ୍ରମଣ କରି ଏହାକୁ ଅକ୍ତିଆର କରିନେଲେ ଏବଂ ନିଜର ସୈନ୍ୟ ଅଭିଯାନକୁ ଜାରି ରଖିଲେ ଏବଂ ଗୋଟେ ପରେ ଗୋଟେ ଅଞ୍ଚଳ ଜିତି ଜିତି ସେମାନେ ନିଜର ରାଜ୍ୟ ସୀମାକୁ ଆଫଗାନ ସୀମା ପର୍ଯ୍ୟନ୍ତ ଲଗାଇଦେଲେ, ଯାହା ଦେଖି ଅହମଦ ଶାହ ଅବଦାଲି 1759 ମସିହାର ଶେଷ ଭାଗରେ ଆଫଗାନିସ୍ତାନରୁ ନିଜର ସୈନ୍ୟ ଅଭିଯାନ ଆରମ୍ଭ କଲା। ଏପଟେ ମରାଠା ସାମ୍ରାଜ୍ୟରେ ଯେତେବେଳେ ଅବଦାଲିର ଆସିବା ଖବର ପହଞ୍ଚିଲା, ସେତେବେଳେ ପେଶୁଆ ବାଲାଜୀ ବାଜିରାଓ ନିଜର ସମ୍ପର୍କୀୟ ଭାଇ ତଥା ଯୁବ ସେନାଧ୍ୟକ୍ଷ ସଦାଶିବରାଓ ଭାଉଙ୍କୁ ସେନାର ଅଧ୍ୟକ୍ଷତା ପ୍ରଦାନ କରି ଉତ୍ତର ଭାରତକୁ ଯିବା ପାଇଁ ନିର୍ଦ୍ଦେଶ ଦେଲେ। ସଦାଶିବରାଓ ଭାଉ ଜଣେ ସୁଦକ୍ଷ ଯୋଦ୍ଧା ଥିଲେ ମଧ୍ୟ ସେତେ ନିପୁଣ ବା ଭଲ ସେନାପତି ନଥିଲେ, କାରଣ ସେ କୂଟନୀତିରେ ଆଦୌ ପ୍ରବୀଣ ନଥିଲେ।
ତାଙ୍କ ଅନୁସାରେ ଯୁଦ୍ଧ କେବଳ ରଣଭୂମିରେ ହିଁ ହେଉଥିଲା, ମାତ୍ର ପ୍ରକୃତ ଯୁଦ୍ଧର ବିଜୟ ଯୁଦ୍ଧ ଲଢ଼ିବା ଆଗରୁ ପ୍ରସ୍ତୁତ କରାଯାଇଥିବା ତାର ଯୋଜନାରେ ହିଁ ଲୁଚି ରହିଥାଏ, ଯାହାକି ସେ ବୁଝିପାରିନଥିଲେ। ତେବେ ଏହା ଛଡ଼ା ସଦାଶିବ ରାଓ ଭାଉ ଏହି ଯୁଦ୍ଧ ପୂର୍ବରୁ ଅନ୍ୟ କୌଣସି ବି ଉତ୍ତର ଭାରତରେ ହୋଇଥିବା ଯୁଦ୍ଧରେ ଭାଗ ନେଇନଥିଲେ। ତାଙ୍କ ପାଖରେ କେବଳ ଆଉ କେବଳ ଦାକ୍ଷିଣାତ୍ୟରେ ହିଁ ଯୁଦ୍ଧ ଲଢ଼ିବାର ଅନୁଭବ ଥିଲା। ମାତ୍ର ସେ ସମୟରେ ମରାଠା ସୈନ୍ୟ ଶକ୍ତି ମଧ୍ୟରେ ରଘୁନାଥ ରାଓଙ୍କ ଭଳି ବଳିଷ୍ଠ ନେତୃତ୍ୱ ବିଶିଷ୍ଟ ସେନାପତି ଥିଲେ, ଯିଏକି ଆଗରୁ ଅନେକ ବାର ଉତ୍ତର ଭାରତରେ ସଫଳତାର ସହ ଯୁଦ୍ଧ ଅଭିଯାନର ନେତୃତ୍ୱ କରିବା ସହ ବିଜୟ ଲାଭ ମଧ୍ୟ କରିଥିଲେ, ଯାହାଙ୍କୁ ଏ ଯୁଦ୍ଧରେ ନ ପଠାଇବା ପରବର୍ତ୍ତୀ ଅବସ୍ଥାରେ ମରାଠା ସାମ୍ରାଜ୍ୟ ପାଇଁ ଏକ ମସ୍ତ ବଡ଼ ଭୁଲରେ ପ୍ରମାଣିତ ହୋଇଥିଲା। ଏହାଛଡ଼ା ଏ ଯୁଦ୍ଧରେ ପେଶୱା ତାଙ୍କର 20 ବର୍ଷର ପୁଅ ବିଶ୍ୱାସ ରାଓଙ୍କୁ ମଧ୍ୟ ପଠାଇଥିଲେ, ଯିଏକି ଯୁଦ୍ଧରେ ପରାଜୟ ପାଇଁ କିପରି ମୁଖ୍ୟ କାରଣ ହୋଇଥିଲେ, ତାହା ଆମେ ଆଗକୁ ଜାଣିବା। ଯୁଦ୍ଧ ଅଭିଯାନ ଆରମ୍ଭ ହେଲା ଏବଂ ଏକ ବିଶାଳ ସେନାବାହିନୀ, ଯେଉଁଥିରେ ବରୋଦାର ଗାୟକୱାଡ଼, ଇନ୍ଦୋରର ହୋଲକର, ଗ୍ୱାଲିୟରର ସିନ୍ଧିଆ ଏବଂ ନାଗପୁରର ଭୋଁସଲେଙ୍କ ଅଧୀନରେ ଥିବା ପ୍ରାୟ 1 ଲକ୍ଷ ସୈନ୍ୟବାହିନୀ ଓ ଏମାନଙ୍କ ସହ 2 ଲକ୍ଷ ସାଧାରଣ ନିରସ୍ତ୍ର ଜନତା ମଧ୍ୟ ଉତ୍ତର ଭାରତ ଆଡ଼କୁ ନିଜର ଅଭିଯାନ ଆରମ୍ଭ କଲେ। ତେବେ ଆପଣମାନେ ଭାବୁଥିବେ, ମରାଠାମାନେ ତ ଯୁଦ୍ଧ ଲଢ଼ିବାକୁ ଯାଉଥିଲେ, ତ ଏମାନଙ୍କ ସହ ଏତେ ଏତେ ଅଧିକ ସାଧାରଣ ଲୋକ ଯିବା କ'ଣ ଆବଶ୍ୟକତା ଥିଲା? ତାର ଉତ୍ତର ହେଉଛି, ଏ ସମସ୍ତେ ଯାଉଥିଲେ ତୀର୍ଥ କରି। ଆଜ୍ଞା ହଁ, ଯେହେତୁ ସେତେବେଳେ ପ୍ରାୟତଃ କିଛି ଦଶନ୍ଧି ଧରି ମରାଠା ବଂଶ କୌଣସି ବି ଯୁଦ୍ଧ ହାରିନଥିଲା, ତେଣୁ ଏହାର ପ୍ରଜାଗଣଙ୍କୁ ନିଶ୍ଚିତ ରୂପେ ଲାଗିଲା ଯେ ସେମାନେ ଏ ଯୁଦ୍ଧ ମଧ୍ୟ ଜିତିଯିବେ। ଏବଂ ଯେହେତୁ ସେତେବେଳେ ଆଉ ଆଜିକାଲି ଭଳିଆ ତ ହାଇୱେ କି ଟ୍ରେନ୍ ନଥିଲା, ସବୁଆଡ଼େ ଖାଲି ଜଙ୍ଗଲ ଆଉ ଜଙ୍ଗଲ। ତା ଭିତରେ ଯଦି ଆପଣ କୁଆଡ଼େ ବି ଯାଉଛନ୍ତି, ଆପଣଙ୍କୁ ସବୁବେଳେ ବାଘ ଭାଲୁ ଭୟ, ନହେଲେ ଚୋର ତସ୍କରଙ୍କର ଭୟ। ତେଣୁ ଏପରି ଏକ ପରିସ୍ଥିତିରେ ଯଦି ଆପଣଙ୍କୁ ସେନାର ସୁରକ୍ଷା ମଧ୍ୟରେ ନିରାପଦ ଭାବରେ ତୀର୍ଥ କରିବାର ମୌକା ମିଳୁଛି, ତାକୁ ଲୋକ ଛାଡ଼ିବାକୁ ଚାହୁଁନଥିଲେ, ଯାହାଫଳରେ ଏତେ ସଂଖ୍ୟକ ଲୋକ ସେନା ସହିତ ଉତ୍ତର ଭାରତ ଆଡ଼କୁ ଅଗ୍ରସର ହେଲେ। ତେବେ ଯୁଦ୍ଧ ଅଭିଯାନ ଆରମ୍ଭ କରିବା ସମୟରେ ହିଁ ସଦାଶିବରାଓ ଭାଉଙ୍କୁ ପଦାତିକ ସେନା ନ ନେଇ ବରଂ ଘୋଡ଼ସବାର ସେନା ସହିତ ନିଜର ଯୁଦ୍ଧ ଅଭିଯାନ ଆରମ୍ଭ କରିବାକୁ ଉପଦେଶ ଦିଆଯାଇଥିଲା, ଯାହାଦ୍ୱାରା ସେମାନେ ଅବଦାଲି ଠାରୁ ଆଗ ଦିଲ୍ଲୀରେ ପହଞ୍ଚି ନିଜର ଅବସ୍ଥିତିକୁ ସୁଦୃଢ଼ କରିପାରିବେ। ମାତ୍ର ସେ ଏହି ଉପଦେଶ ମାନିନଥିଲେ ବିଲକୁଲ ବି, ଯାହାଫଳରେ ସେନାର ଗତି ମଧ୍ୟ ଅନେକ ଭାବରେ ମନ୍ଥର ହୋଇଯାଇଥିଲା, ଯାହାକି ଆଗକୁ ଯାଇକି ଯୁଦ୍ଧର ପରିଣାମରେ ମଧ୍ୟ ଫରକ ପକାଇଥିଲା। ଏପଟେ 1759 ମସିହାରେ ନିଜର ଅଭିଯାନ ଆରମ୍ଭ କରିଥିବା ଅବଦାଲି ଭାରତରେ ପହଞ୍ଚି ଦିଲ୍ଲୀକୁ ପୁଣି ଥରେ ଆକ୍ରମଣ କରି ଏହାକୁ ସମ୍ପୂର୍ଣ୍ଣ ରୂପେ ଲୁଟି ସାରିଥିଲା ଏବଂ ନିଜର ଏକ ସେନାପତିକୁ ସେଠିକାର ଶାସକ ରୂପେ ରଖି ସେ ଉତ୍ତର ଭାରତର ଅନ୍ୟ ଅଞ୍ଚଳ ଆଡ଼କୁ ଅଗ୍ରସର ହେଲା। ତେବେ ଏହି ସମୟରେ ଯଦି ସଦାଶିବରାଓ ଭାଉ ପଦାତିକ ସେନାଙ୍କୁ ନ ନେଇ ଘୋଡ଼ସବାର ସେନାଙ୍କ ସହିତ ଯଦି ସେ ଯୁଦ୍ଧ ଅଭିଯାନ ଆରମ୍ଭ କରିଥାନ୍ତେ ଏବଂ ଯଦି ସେ ଅବଦାଲି ଠାରୁ ଆଗରେ ଦିଲ୍ଲୀରେ ପହଞ୍ଚି ଯାଇଥାନ୍ତେ, ତେବେ ବୋଧହୁଏ ସେ ଏଇଠାରେ ହିଁ ଅବଦାଲିକୁ ଅଟକେଇ ପାରିଥାନ୍ତେ। ମାତ୍ର ଯେହେତୁ ସେ ପହଞ୍ଚି ନଥିଲେ, ତେଣୁ ଅବଦାଲି କ'ଣ କଲା ନା ସେ ଦିଲ୍ଲୀକୁ ଲୁଟି ସାରିଲା ପରେ ଆଗକୁ ଆଗକୁ ବଢ଼ି ଚାଲିଲା ଏବଂ ଅନ୍ୟ ଉତ୍ତର ଭାରତ ଅଞ୍ଚଳକୁ ଯେତେବେଳେ ସେ ବଢ଼ି ଚାଲିଲା, ସେହି ସମୟରେ ରୋହିଲାମାନଙ୍କର ସର୍ଦ୍ଦାର ନଜିବ ଉଦ୍ଦୌଲାର ସହାୟତା ନେଇ ସେ ଅବଧର ରାଜା ସୁଜା ଉଦ୍ଦୌଲାଙ୍କ ସହ ସନ୍ଧି ସ୍ଥାପନା କଲା, ଯାହାକି ତାର ଏ ଯୁଦ୍ଧର ବିଜୟ ପାଇଁ ଏକ ପ୍ରମୁଖ କାରଣ ଥିଲା। ଯାହାର କାରଣ ଅବଧ ଏକ ଧନୀ ଏବଂ ସମୃଦ୍ଧଶୀଳ ରାଜ୍ୟ ସହ ସୈନ୍ୟ ଶକ୍ତିରେ ମଧ୍ୟ ଆଞ୍ଚଳିକ ଶକ୍ତିମାନଙ୍କ ମଧ୍ୟରେ ବହୁତ ଆଗରେ ଆସୁଥିଲା, ଯାହାକି ଏ ଯୁଦ୍ଧରେ ଅବଦାଲିକୁ ବହୁତ ସହାୟତା ଦେଇଥିଲା। ସଦାଶିବ ରାଓ ଭାଉ ନିଜର 3ରୁ 4 ଲକ୍ଷ ଲୋକଙ୍କ ସହ ଯେତେବେଳେ ଆସି ଦିଲ୍ଲୀରେ ପହଞ୍ଚିଲେ, ସେ ଅତି ସହଜରେ ଜିତିଗଲେ ତ ସତ, ମାତ୍ର ସେତେବେଳକୁ ଦିଲ୍ଲୀରେ ଆଉ କିଛି ବି ନଥିଲା, କାରଣ ଅବଦାଲି ସବୁକିଛି ଲୁଟି ନେଇ ସାରିଥିଲା ଏବଂ ଦିଲ୍ଲୀ କେବଳ ଏକ ମଶାଣି ହୋଇ ପଡ଼ିଯାଇଥିଲା। ଏବଂ ଏପଟେ ପ୍ରତିଦିନ ପ୍ରାୟ 3ରୁ 4 ଲକ୍ଷ ଲୋକଙ୍କ ପାଇଁ ଖାଇବା ପିଇବା କରିବାକୁ ଅନେକ ରସଦ ଦରକାର ହେଉଥିଲା, ଯାହାକି ଦିଲ୍ଲୀରେ ସେ ସମୟରେ ଆଦୌ ନଥିଲା। ତେଣୁ ସଦାଶିବ ରାଓ ଭାଉ ରାସନ ପାଇବା ଆଶାରେ ଦିଲ୍ଲୀଠାରୁ 80 କିଲୋମିଟର ଦୂର ପାନିପତକୁ ନିଜର ସେନା ସହ ଆସିଗଲେ। ତାଙ୍କର ଯୋଜନା ଏହା ଥିଲା ଯେ ଅବଦାଲି ଯେତେବେଳେ ଆଫଗାନିସ୍ତାନକୁ ଫେରିବାକୁ ଚାହିଁବ, ସେତେବେଳେ ତାକୁ ପାନିପତ ଦେଇ ହିଁ ଯିବାକୁ ପଡ଼ିବ ଏବଂ ସେତେବେଳେ ସଦାଶିବ ରାଓ ଭାଉ ତାହା ସହ ଯୁଦ୍ଧ ଲଢ଼ି ତାକୁ ହରାଇବେ। ତେବେ ଏ ଯୁଦ୍ଧରେ ଅବଦାଲି ଭଳି ସଦାଶିବ ରାଓ ଭାଉଙ୍କ ସହିତ ଅନ୍ୟ କୌଣସି ବି ପ୍ରମୁଖ ଶକ୍ତି ସହଯୋଗରେ ନଥିଲା। ଏହାର ପ୍ରମୁଖ କାରଣ ଥିଲା ସଦାଶିବ ରାଓ ଭାଉଙ୍କର ଦୁର୍ବଳ କୂଟନୀତି ଏବଂ ମରାଠା ବଂଶ ପ୍ରତି ଅନ୍ୟ ସ୍ଥାନୀୟ ବା ଆଞ୍ଚଳିକ ଶକ୍ତିମାନଙ୍କର କ୍ରୋଧ, ଯାହାର କାରଣ ଥିଲା ମରାଠାମାନଙ୍କର ପ୍ରଚୁର କର ଆଦାୟ, ଯାହାର କୁପରିଣାମ ଓଡ଼ିଶା ମଧ୍ୟ ଭୋଗିଥିଲା। ମରାଠାମାନେ ଉତ୍ପାଦିତ ଶସ୍ୟର ଏକ ବଡ଼ ଭାଗ କର ହିସାବରେ ନେଉଥିଲେ। ଫଳରେ ତାର ପ୍ରଭୁତାକୁ ଅନେକ ସ୍ଥାନୀୟ ଶକ୍ତିମାନେ ଖୁସିରେ ଖୁସିରେ ଗ୍ରହଣ କରିପାରୁନଥିଲେ ଏବଂ ଏ ଯୁଦ୍ଧରେ ମରାଠା ବଂଶ ସମ୍ପୂର୍ଣ୍ଣ ରୂପେ ଏକା ଲଢ଼ୁଥିଲା। ଅନ୍ୟପକ୍ଷରେ ମରାଠା ସେନା ପାନିପତରେ ପହଞ୍ଚିବା ଖବର ପାଇ ଅବଦାଲି ନିଜର ମିଳିତ ସେନା ସହ ପାନିପତକୁ ଘେରି ମରାଠାମାନଙ୍କର ରସଦକୁ ବନ୍ଦ କରିଦେଲା।
ଫଳରେ ମରାଠା ସେନା ଧୀରେ ଧୀରେ ଭୋକ ଉପାସରେ ମରିବାକୁ ଲାଗିଲେ, ଯାହାଦ୍ୱାରା ସେମାନଙ୍କ ମଧ୍ୟରେ ଏକ କର ବା ମର ପରିସ୍ଥିତି ଉପୁଜିଲା ଏବଂ ଶେଷରେ 1761 ମସିହା ଜାନୁଆରୀ 14 ତାରିଖରେ ହୋଇଥିଲା ଐତିହାସିକ ତୃତୀୟ ପାନିପତ ଯୁଦ୍ଧ। ଦିନର ପ୍ରଥମ ଭାଗରେ ମରାଠା ସେନା ନିଜର ଗୋଲା ବାରୁଦ ସହାୟତାରେ ଯୁଦ୍ଧରେ ବିଜୟର ନିକଟବର୍ତ୍ତୀ ହେଉଥିବା ବେଳେ ଠିକ୍ ସେହି ସମୟରେ ଆଫଗାନ ସେନା ଓଟଙ୍କ ପିଠିରେ ଗୋଲା ବାରୁଦ ଲଦି ବିଭିନ୍ନ ଦିଗରୁ ମରାଠାଙ୍କ ଉପରେ ଆକ୍ରମଣ କଲେ ଏବଂ ଏହାର ପ୍ରତ୍ୟୁତ୍ତର ମରାଠାମାନଙ୍କ ପାଖରେ ନଥିଲା, କାରଣ ମରାଠାଙ୍କର ଅତି ଓଜନିଆ ଗୋଳା ବାରୁଦକୁ ସେମାନେ ସବୁଆଡ଼େ ବୁଲେଇ ପାରୁନଥିଲେ। କିନ୍ତୁ ଓଟଙ୍କ ପିଠିରେ ଲଦା ହୋଇଥିବା ଗୋଳା ବାରୁଦ ଅତି ଅତି ସହଜରେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରୁଥିଲା ଏବଂ ମରାଠା ସେନାକୁ ସବୁ ଦିଗରୁ ଆକ୍ରମଣ କଲା। ଏବଂ ଏହିପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଏପରି ଏକ ସମୟ ଆସିଲା, ଯେତେବେଳେ ପେଶୱାଙ୍କର ପୁଅ ବିଶ୍ୱାସ ରାଓଙ୍କୁ ବଞ୍ଚାଇବାକୁ ଯାଇ ଯୁଦ୍ଧର ସେନାଧ୍ୟକ୍ଷ ସଦାଶିବ ରାଓ ନିଜ ହାତୀ ଉପରୁ ଓହ୍ଲାଇ ଆସିଲେ ଏବଂ ମରାଠା ସେନା ଏଭଳି ଏକ ଦୁର୍ବଳ ମୁହୂର୍ତ୍ତରେ ନିଜର ସେନାପତିକୁ ହାତୀ ଉପରେ ନ ଦେଖିବାରୁ ତାଙ୍କୁ ଲାଗିଲା ଯେ ସେନାପତିଙ୍କର ମୃତ୍ୟୁ ଘଟିଛି। ଏବଂ ଏହିପରି ଏକ ଅବସ୍ଥାରେ ଯୁଦ୍ଧଭୂମି ଛାଡ଼ି ଧାଇଁବାକୁ ସମସ୍ତେ ଲାଗିଲେ ଏବଂ ତାଙ୍କର ପିଛା କରି କରି ଆଫଗାନ ସେନାର ସୈନିକମାନେ ତାଙ୍କୁ ହତ୍ୟା କଲେ ଏବଂ ତାଙ୍କ ସହ ଆସିଥିବା ଲକ୍ଷ ଲକ୍ଷ ନିରୀହ ନିରସ୍ତ୍ର ଲୋକମାନଙ୍କୁ ମଧ୍ୟ ପୋକ ମାଛିଙ୍କ ଭଳି ଅତ୍ୟନ୍ତ ନୃଶଂସ ଭାବେ ସେମାନେ ମାରି ଚାଲିଲେ। ଏ ଦୃଶ୍ୟ ଏତେ ଭୟାବହ ଥିଲା, ଯାହାକୁ ଶବ୍ଦରେ ବର୍ଣ୍ଣନା କରିବା ସମ୍ଭବପର ନୁହଁ। ଏହି ବର୍ବରତା ମଣିଷର ଭାବନାଠାରୁ ମଧ୍ୟ ଅତି ଘୃଣ୍ୟ ଥିଲା। ଏପରିକି ଅନେକ ମହିଳାଙ୍କୁ ସେମାନେ ଦାସୀ ରୂପେ ଆଫଗାନ ମଧ୍ୟ ନେଇଯାଇଥିଲେ ଏବଂ ଏହିପରି ଭାବେ ଶେଷ ହୋଇଥିଲା ତୃତୀୟ ପାନିପତ ଯୁଦ୍ଧ। ଏ ପରାଜୟର ଖବର ଶୁଣି ମରାଠା ପେଶୱା ବାଲାଜୀ ବାଜିରାଓ ମଧ୍ୟ ମୃତ୍ୟୁବରଣ କରିଥିଲେ ଏବଂ ଏହାପରେ ସମୟକ୍ରମେ ମରାଠା ବଂଶର ପତନ ଆରମ୍ଭ ହୋଇଗଲା ଏବଂ ଇଂରେଜମାନଙ୍କ ପାଇଁ ଭାରତରେ ଶାସନ ନିମନ୍ତେ ଏକ ନୂଆ ମାର୍ଗ ଖୋଲିଦେଇଗଲା। ତେବେ ଆଶା କରେ ଆଜିର ଭିଡ଼ିଓରେ ଆପଣମାନେ ତୃତୀୟ ପାନିପତ ଯୁଦ୍ଧ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିବାକୁ ପାଇଥିବେ। ତେବେ ଆମେ ଦେଖା ହେବା ଆଉ ଏକ ଭିଡ଼ିଓରେ ଏକ ନୂଆ ଟପିକ୍ ସହ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।